ପ୍ରବଳ ମାରୁଛି ମୋତେ ଇଏ, ତା ଘରକୁ ଡକେଇକି ନିଜେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ରୋଜି welcome କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ମୋ ଭଉଣୀ ଘରକୁ, ଆଉ ବାକି ଆମେ ଏଇଠି ବ୍ରେକଫାଷ୍ଟ ବି ବନଉଛୁ। ମୁଁ ଆପଣଙ୍କୁ ଦେଖେଇବି ବ୍ରେକଫାଷ୍ଟ ଆଜି କ'ଣ ବନଉଛୁ। ଆଉ ମୁଁ ସବୁ ସେୟାର କରିବି ଆପଣଙ୍କୁ, ଆଜି ଦିନରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ। ପୁରା ଆଜି ଦିନର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଯଦି ଆପଣ ପୂର୍ବରୁ ମୋ ଭିଡ଼ିଓରେ ଥାଆନ୍ତି, ତେବେ ଏଇ ଭିଡ଼ିଓକୁ ବି ପୁରା ଦେଖନ୍ତୁ, ଆପଣଙ୍କର ମିଠା ମିଠା କମେଣ୍ଟ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ମୋ ଭଉଣୀ ମୋତେ ଆଣିକି ଦେଇଛି ଏଇଠି କୋଲ୍ଡ ଡ୍ରିଙ୍କସ୍। ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇକି ତାର ମୋର ଜମି ଯାଇଛି ପୁରା ବହୁତ ଦିନର ସବୁ ଗପ, କାରଣ ତାର ମୋର ଟିକେ ବହୁତ ଲଙ୍ଗ୍ ଟର୍ମ ପରେ ଦେଖା ହେଇଛି। ତ ଭଉଣୀମାନେ ଦେଖା ହେଇଛି ବହୁତ ଦିନ ପରେ, ମାନେ ଆପଣମାନେ ଜାଣିଥିବେ କେତେ ସାରା ଗପର ପେଡ଼ି ପୁଟୁଳି ଖୋଲିଯିବ। ତ ଆଜ୍ ୟୁଜୁଆଲ୍ ଆମର ବି ଏଇଠି ବହୁତ ସାରା ଗପର ପେଡ଼ି ପୁଟୁଳି ଖୋଲି ଯାଇଥିଲା। ତ ଆମେ ଗପି ଗପିକି ଏଇଠି ହସା ହସି ଟିକେ ହେଉଥିଲୁ। ତ ଦେଖନ୍ତୁ, ତାପରେ ମୁଁ ଏଇଠି ପଳେଇ ଆସିଛି ବୁଲିବା ପାଇଁକି ଟିକେ। ତାର ଘର ଫ୍ରଣ୍ଟରେ ଯେଉଁ ଫୁଲ ବଗିଚାଟା ଅଛି, ସେଇଠି ବୁଲିବା ପାଇଁ ପଳେଇ ଆସିଛି। ଏଇ ଜାଗାଟା ଏତେ ସୁନ୍ଦର ଲାଗେ ନା, ମୁଁ ଯେତେବେଳେ ବି ତା ଘରକୁ ଆସେ, ଏଇଠି ତ ମୁଁ ନିଶ୍ଚୟ ମୋର ଟାଇମ୍ ସ୍ପେଣ୍ଡ କରେ, କାରଣ ଏଇ ଜାଗାଟା, ଏଇ ଯେଉଁ ତାର ଘରର ଫ୍ରଣ୍ଟଟା ନା, ପୁରା ମାଇଣ୍ଡ ରିଫ୍ରେସିଂ ଭାଇବ୍ ଦିଏ। ବହୁତ ସାରା ଫୁଲ, ଏଇ ଦେଖନ୍ତୁ ଆପଣଙ୍କୁ କେତେ ପ୍ରକାର ମନ୍ଦାର ଫୁଲ, କନିଆରୀ ଫୁଲ, ଆହୁରି କେତେ ସାରା ଫୁଲ ମୁଁ ଆପଣଙ୍କୁ ଦେଖାଉଛି। ମୋତେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗେ। ମୁଁ ଯେବେ ବି ତା ଘରକୁ ଆସେ, ଡେଫିନେଟଲି ଏଇ ଜାଗାରେ କିଛି ସମୟ ସ୍ପେଣ୍ଡ କରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲ, ପୁରା ଛୋଟିଆ ଫୁଲଟା, କ୍ୟୁଟ୍ ଫୁଲଟା। ତ ମୋତେ ଏଇଠି ବୁଲିବା ପାଇଁକି ବହୁତ ହି ବଢ଼ିଆ ଲାଗେ। ତ ଏଇଠି ସେ ଚଉରା ଧୁଆଧୁଇ ବି କରିଦେଇଛି। ଏବେ ସେ ଘର ଠାକୁର ପୂଜା କରୁଛି। ଘର ଠାକୁର ପୂଜା କରିସାରିକି ଆସିବ ସିଏ ବି ଏଇଠିକି ତା ଚଉରା ପୂଜା କରିବା ପାଇଁକି। ତ ମୁଁ ଏବେ ପଳେଇ ଆସିଛି ଟିକେ ଏଇଠି ବୁଲିବା ପାଇଁକି। ଏମିତିରେ ବି ସେ ପୂଜା କରୁଛି ଆଉ ମୁଁ ଏକା ଏକା ବସି ସେଇଠି କ'ଣ କରିବି, ବୋର୍ ହେବା ଅପେକ୍ଷା ତ ଏଇଠିକି ମୁଁ ପଳେଇ ଆସିଲି ସେଥିପାଇଁକି ବୁଲିବା ପାଇଁକି। ଏବେ ସିଏ ବି ଏଇଠିକି ପଳେଇ ଆସିଲାଣି ତାର ଚଉରା ପୂଜା କରିବା ପାଇଁକି। ତ ପୂଜା କରିସାରିକି ସିଏ ବନେଇବ ଏବେ ବ୍ରେକଫାଷ୍ଟ। ମୁଁ ବି ତା ସହିତ ଟିକେ ହେଲ୍ପ କରିଦେବି, କାରଣ ଏକା ଏକା ଯେହେତୁ ତାଙ୍କର କିଛି କାମ ଅଛି, ମୁଁ ଯେଉଁଥିପାଇଁକି ଆସିଛି, ତ ସେ ଏକା ଏକା ହଇରାଣ ହେଇଯିବ। ତ ସେଇଥିପାଇଁକି ମୁଁ ବି ଟିକେ ତାକୁ ହେଲ୍ପ କରିଦେବି। ତ ଚାଲନ୍ତୁ ଦେଖିବା ସେ ଏବେ ବ୍ରେକଫାଷ୍ଟରେ କ'ଣ ବନଉଛି। ତ ଏବେ ବ୍ରେକଫାଷ୍ଟରେ ବନଉଛି ସେ ଆଳୁ ଭଜା ଆଉ ଚକୁଳି ପିଠା, କାରଣ ଆମେ ଏକା ବି ନାହୁଁ, ଆହୁରି ବହୁତ ଜଣ ଅଛନ୍ତି, ତାଙ୍କର କିଛି କାମ ଚାଲିଛି। ତ ଆହୁରି ବହୁତ ଜଣ ଅଛନ୍ତି ଖାଇବା ପାଇଁ, ସେ ଏକା ହଇରାଣ ହେଇଯିବ ବୋଲିକି ମୁଁ ଟିକେ ପଳେଇ ଆସିଲି ତାକୁ ହେଲ୍ପ କରିବା ପାଇଁକି। ତ ଏବେ ସେ ବନଉଛି ଦେଖନ୍ତୁ ବ୍ରେକଫାଷ୍ଟରେ ପିଠା, ଚକୁଳି ପିଠା, ଭଜା ଆଉ କିଛି ବୁନ୍ଦି। ତ ଏଇଠି ସେ ସମସ୍ତଙ୍କ ପାଇଁକି ବାଢ଼ି ଦେଇଛି ଖାଇବା, ଆମ ପାଇଁକି ବି ବାଢ଼ି ଦେଇଛି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିକି ଆପଣଙ୍କ ସହିତ କଥା ହେଉଛି। ସମସ୍ତଙ୍କୁ ଖାଇବାକୁ ଦେଲା ପରେ ଆମେ ବି ଏଇଠି ବସିଗଲୁ ଦୁଇ ଜଣ ଯାକ ଖାଇବା ପାଇଁକି। ଏଇଠି ଆମେ ଖାଇ ଖାଇକି ଡିସ୍କସନ୍ କରୁଥିଲୁ ଲଞ୍ଚରେ କ'ଣ ବନିବ, କାରଣ ଯେହେତୁ ବାହାର ଲୋକ ବି ବହୁତ ଅଛନ୍ତି, ତ ଏମିତିରେ ବି ଆମାଉଣ୍ଟ ଟିକେ ଅଧିକ ବନିବ। ତ ସେଇ ସବୁ ଆମେ ବି ଡିସ୍କସନ୍ କରି କରି ଖାଇଦେଉଥିଲୁ। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିଦିଏ, କରିସାରିକି ଆପଣଙ୍କ ସହିତ କଥା ହେଉଛି।
ସେପଟେ କ'ଣ ବସେଇଛୁ?
ତ ଦେଖିଲେ ଆପଣମାନେ ଯେମିତି ସେ ଭାତ ଡାଲମା ଅଲରେଡ଼ି ବନେଇ ଦେଇଛି। ତ ଏବେ ଆମେ ଦୁଇ ଭଉଣୀ ଲାଗି ପଡ଼ିଲୁ ଏଇଠି ଆହୁରି ସବୁ ଅଲଗା ସବୁ ଆଇଟମ୍ ବନେଇବା ପାଇଁକି। ସେ ଏକା ଏକା ପାରିବନି ଏତେ ସବୁ, ସେଥିପାଇଁକି ମୁଁ ବି ତା ସହିତ ଲାଗି ପଡ଼ିଲି, ଟିକେ ହେଲ୍ପ କରିଦେଲେ ଜଲ୍ଦି ଜଲ୍ଦି ସରିଯିବ ସବୁ। ତ ଏଇଠି ଆମେ ଦୁଇ ଭଉଣୀ ବହୁତ ସାରା ଗପସପ ହେଇକି ବନଉଛୁ, ଅବି ଲଞ୍ଚ ବନଉଛୁ। ତ ମୁଁ ଆପଣଙ୍କୁ ଦେଖେଇବି ଲଞ୍ଚରେ ଆଜି ଆମେ ସବୁ କ'ଣ ସବୁ ବନେଇଛେ। ତ ଚାଲନ୍ତୁ ଦେଖନ୍ତୁ ଆଜି ଲଞ୍ଚରେ କ'ଣ ବନିଛି ଆମର। ଆଜି ବନିଛି ଓଡ଼ିଆମାନଙ୍କର, ପ୍ରତ୍ୟେକ ଓଡ଼ିଆମାନଙ୍କର ପ୍ରିୟ ପଖାଳ, ଦହି ପଖାଳ। ଆଉ ଏଇଠି ଗୋଟେ ପାଗ ବନିଛି, ଟମାଟୋ, ବାଇଗଣ ଆଉ ବଢ଼ି ଏସବୁ ପଡ଼ିକି ଗୋଟେ ପାଗ ବନିଛି, ବାଇଗଣୀ ହେଇଛି ଆଉ ଭଜା ଭଜି ଏମିତି ବହୁତ ସାରା ହେଇଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ହି ପ୍ରିୟ ଥାଏ। ତ ଚାଲନ୍ତୁ, ଆମେ ଏବେ ଦୁଇ ଜଣ ମିଶିକି ଲଞ୍ଚ କରିବୁ। ଆପଣମାନେ ବି ମୋତେ ଜଣେଇବେ କମେଣ୍ଟରେ, ଆପଣମାନେ କିଏ ପଖାଳ ଖାଇବା ପାଇଁ କି ବହୁତ ଭଲ ପାଆନ୍ତି। ତ ମୁଁ ତ ପଖାଳ ଖାଇବା ପାଇଁ ବହୁତ ଭଲ ପାଏ। ତ ମୁଁ ଏଇଠି ଲଞ୍ଚ କରିଦିଏ, ଲଞ୍ଚ କରିସାରିକି ଆପଣଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ଏବେ ଖାଇସାରିକି ପଳେଇ ଆସିଛି। ନିଦ ପ୍ରବଳ ଲାଗିଲାଣି, ଟିକେ ଶୋଇପଡ଼ିବି ଖାଇଦେଇକି।
ବହୁତ ଜୋରେ ପୁରା ଆଲସ ଲାଗୁଛି, ତ ଶୋଇପଡ଼ିବି। ଶୋଇକି ଉଠିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ପୁରା ଦିନଟା ଆପଣଙ୍କ ସହିତ ସେୟାର କରିବି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରହିବେ। ତ ମୁଁ ଶୋଇକି ଉଠି ଆପଣଙ୍କ ସହିତ କଥା ହେଉଛି। ବାଏ।
ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଶୋଇକି ଉଠି ଯାଇଛି। ଏଇଠି ଭଉଣୀ ମୁଁ ଉଠିଲା ବେଳକୁ ବନେଇ ଦେଇଛି ସମସ୍ତଙ୍କ ପାଇଁକି ଚାହା। ତ ସନ୍ଧ୍ୟାବେଳେ ଚାହା ଟିକେ ପିଇଲେ ଭଲ ଲାଗେ, ଶୋଇକି ଉଠି ମାନ୍ଦା ମାନ୍ଦା ଲାଗୁଥାଏ। ତ ଚାଲନ୍ତୁ ଚାହା ପିଇବା। ଚାହା ପିଇ ସାରିକି ଡିନର ପ୍ରିପେୟାର କରିବା। ଆଜି ପୁରା ଦିନଟା ପୁରା ରୋଷେଇ, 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 ରୋଷେଇରେ ଚାଲିଛି। ତ ଚାଲନ୍ତୁ ଚାହା ପିଇ ଦେଇକି ଦେଖିବା ଡିନରରେ କ'ଣ ହେଉଛି। ଦେଖନ୍ତୁ, ଏଇଠି ତାଙ୍କର ତିଆରି ହେଉଛି ଭାର। ଏଥିରେ ବହୁତ ସାରା ମିଠା ଆଇଟମ୍ ସବୁ ବନେ, ଯେଉଁଟାକି ପୁଅ ଘରୁ ଝିଅ ଘରକୁ ଯାଏ। କାରଣ ଏଇଟା ହେଉଛି ମୋ ଭଉଣୀର ଲାଷ୍ଟ କୁମାର ପୂର୍ଣ୍ଣିମା। ବାହାଘର ପରେ ତାର ଏଇଟା ଫାର୍ଷ୍ଟ କୁମାର ପୂର୍ଣ୍ଣିମା, ଆଉ ଏଇଟା ହେଉଛି ତାର ଲାଷ୍ଟ କୁମାର ପୂର୍ଣ୍ଣିମା। ଆ ପରେ ସେ ଆଉ କୁମାର ପୂର୍ଣ୍ଣିମା ଓଷା କରିବନି। ତ ଏଇଥିରେ ଯେତେବେଳେ ବାହାଘର ପରେ ପୁଅ ଘରୁ ଯାଏ ଭାର ଝିଅ ଘରକୁ, ଯେଉଁ ଭାରଟାକି ସେ ପୂଜା କରେ, ଆଉ ପ୍ଲସ୍ ସେଇଟା ଗାଁରେ ଆଉ ବନ୍ଧୁବାନ୍ଧବରେ ବି ବଣ୍ଟା ହୁଏ। ତ ଏଇଟା ସେଇ ଜିନିଷ ଏଇଠି ବନୁଛି, ଯେଉଁଟାକି ଆମ ଘରକୁ ଯିବ ବନିକି। ତ ଦେଖନ୍ତୁ।
ଭିଡ଼ିଓ ହେଲାଣି। ହାଇ ଫ୍ରେଣ୍ଡସ୍, ଏବେ ଆମେ ଡିନର ପ୍ରିପେୟାର ବସେଇଛୁ ଦୁଇ ଭଉଣୀ। ପ୍ରିପେୟାର କିଛି ନାହିଁ, ସେ ତାର ବସି ଫୋନ୍ ଦେଖୁଛି, ମୁଁ ଏଇଠି ପିଆଜ କାଟୁଛି। ତା ଶାଶୁଘର ତ ସେଇଥିପାଇଁ। ଆଜି ଡିନରରେ ହେବ ରୁଟି ଆଉ ମଟର ଆଳୁ ତରକାରୀ। ତ ମୁଁ ତରକାରୀ କରିବା ପାଇଁ ଏଇଠି ପିଆଜ କାଟୁଛି, ଅଟା ସେ ଚକଟି ଦେଇଛି। ଆଖି ପଡ଼ିଲା, ଆଖି ପଡ଼ିଲା।
ଏଇ।
ଆଖି ପ୍ରବଳ ପଡୁଛି ପିଆଜ କାଟିକି।
ଦେ ଦେ ଦେ, ମୁଁ ଇଏ କରିଦଉଛି।
ପ୍ରବଳ ମାରୁଛି ମତେ ଇଏ, ତା ଘରକୁ ଡକେଇକି ନିର୍ଯାତନା ପ୍ରବଳ।
ଏ ନାନୀ, ଏଗୁଡ଼ା ଭିଡ଼ିଓରେ ଲୋକ ମତେ ବାଡ଼େଇବେ।
ଲୋକ ବାଡ଼େଇବେ, ଜାଣନ୍ତୁ ଲୋକମାନେ।
ସ୍ୱାମୀ ମୋ ଗୋଡ଼ ବାଡ଼େଇ ଦେବ, କହିବ ତୁ ଏଇଆ ଶେଷକୁ ମୋ ନାଁ ପକେଇଦେଲୁ।
ସାଙ୍ଗମାନେ, ଦେଖନ୍ତୁ ମୋ ଅବସ୍ଥା। ରୋଷେଇ କରି କରି ପୁରା ଥକିଗଲି। ସେଇଥିପାଇଁ ମୋ ଭଉଣୀଟା ମୋ ଉପରେ ଦୟା ପାଇକି ମୋତେ ଆଣିଦେଇଛି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଚାଲନ୍ତୁ ପିଇଦେବା, ଟିକେ ଏନର୍ଜି ନେଇ ଆସିବା, ପୁଣି ଲାଗିପଡ଼ା କାମରେ। କ'ଣ କହୁଛୁ କହ? ତୁ ଏତେ କାମ ମୋତେ କରୁଛୁ ଟି?
ମୁଁ କାଇଁ କରେ?
ଆଉ କିଏ
ମୁଁ କହିନି, ମୁଁ କହୁଛି ମୋ କାମ ମୁଁ କରିବି, ତୋ କାମ ତୁ କର।
ଆଉ ସେଇଥିପାଇଁ ତୁ ଏଠି ବସିକି ଖାଲି ମୋବାଇଲ ଦେଖୁଛୁ, ଆଉ ମତେ ଟିକେ ଆସିବା ଏଠି।
ମୁଁ ତୋତେ କଣ କହିଲି? ମୋ କାମ ମୁଁ କରୁଛି, ତୋ କାମ ତୁ।
ତୋ କାମଟା ହେଲା ମୋବାଇଲ ଦେଖିବା। ଦେଖନ୍ତୁ, ସେ କହୁଛି ତା ଶାଶୁ ଘରେ ତା କାମଟା ହେଲା ମୋବାଇଲ ଦେଖିବା, ମୋ କାମଟା ହେଲା ରୋଷେଇ କରିବା। ଦେଖନ୍ତୁ, ଇଏ କଳି ଯୁଗ, ଆଉ କ'ଣ କରିବା ନା କି ଇଏ ହଉଛନ୍ତି।
ମୁଁ ସେ କଥା କହିନି, ମୁଁ କହିଲି ମୋ କାମଟା ମୁଁ କରୁଛି, ତୋ କାମଟା ତୁ କର।
ତ ତୋ କାମଟା କ'ଣ କହୁନୁ? କହ, ତୋ କାମଟା କ'ଣ ତୁ କହ।
ମୋ କାମ କିଛି ନାହିଁ, ଖାଇବି ପିଇବି ଟିକେ। ଆଜି ଗୋଟେ ଦିନ ରେଷ୍ଟ ମିଳିଛି, ଚାକରାଣୀ ଆମ ଘରକୁ ଆସିଛି।
ଦେଖନ୍ତୁ, ମାନେ ମଣିଷକୁ ହେଲ୍ପ କଲେ ମଣିଷ ଏମିତି ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ଚେପ ପକେଇବେ। ଆଉ ଚାଲନ୍ତୁ ପିଇଦେବା କୋଲ୍ଡ ଡ୍ରିଙ୍କସ୍।
ଦୟା ତତେ।
କାମରେ ଆଉ।
ସୋ ଫ୍ରେଣ୍ଡସ୍, ଏମିତି କିଛି ଥିଲା ମୋର ଆଜିର ଦିନ। I Hope କି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Till then, keep smiling, keep loving and subscribe to Good Life with Rosy. Bye bye.